ସବୁବେଳେ ପିଆଜ, ରସୁଣ, ଅଦା ମସଲା ଖାଇ ଖାଇ ବେଳେବେଳେ ଇଚ୍ଛା ହୁଏ ନା ବିନା ପିଆଜ ରସୁଣରେ ଖାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଦହିରେ ପନିର ବନାଉଛି। ତ ପନିର ହାଫ୍ କିଲୋ, ତାକୁ ମୁଁ କାଟିକି ରଖିଦେଇଛି। ବର୍ତ୍ତମାନ ଗୋଟେ ପ୍ଲେଟ୍ ନେବା ଆଉ ସେଥିରେ 2 ଚାମଚ ସୋରିଷ ତେଲ ନେବା। ତା ସହିତ ହଳଦୀ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର 2 ଚାମଚ ଆଉ ଜିରା ପାଉଡ଼ର 1 ଚାମଚ, ଆଉ ତା ସହିତ କିଛି କସୁରୀ ମେଥି ଆଉ କିଛି ଗରମ ମସଲା। ଏତିକି ମସଲା ଭିତରେ ଆମର ଦରକାର। ଆଉ ଯେଉଁ କାଟିକି ରଖିଥିଲେ ପନିର, ତାକୁ ସେଇ ମସଲାରେ ମିଶାଇ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ବର୍ତ୍ତମାନ ଏସବୁକୁ ଟିକେ ଭଲସେ ଆପଣ ହାତରେ ଗୋଳେଇ ଦେବେ। ହାଲକା ହାଲକା ହାତରେ ଗୋଳେଇବେ, ନହେଲେ ପନିର ନା ଭାଙ୍ଗିଯିବ। ଦେଖନ୍ତୁ, ତାକି ଏଇଟା ଆମର ମ୍ୟାରିନେଟ୍ ହେବ। ବେଶୀ ନାହିଁ, 10-15 ମିନିଟ୍ ଭଳିଆ ରଖିଦେବେ। ବର୍ତ୍ତମାନ ମସଲା ପାଇଁ ମୁଁ ନେଇଛି କାଜୁ ଆଉ କିଛି ଯେଉଁ ମଗଜ, ଏଇଟାକୁ ଟିକେ ସମୟ ଗରମ ପାଣିରେ ଭିଜେଇକି ରଖିଥିଲି। ତା ସହିତ ଅଦା 2 ଇଞ୍ଚର ଆଉ ଗୋଟେ ନେଇଛି ଟମାଟ ଆଉ କିଛି ଧନିଆ ପତ୍ରର ଡେମ୍ଫ, ତାକୁ ପାଣିରେ ଭିଜେଇକି ଏମିତି ରଖିଦେଇଥିଲି, ମାନେ ପାଣିରେ ଟିକେ ଧୋଇକି ରଖିଦେଇଥିଲି ତା'ର ବାଲିଟା ଯିବା ପାଇଁ। ବର୍ତ୍ତମାନ ଏସବୁକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଆକ୍ଚୁଆଲି ଟମାଟୋ ଗୋଟେ ନେଇଛି ଏଇଥିପାଇଁ, କାରଣ ଏ ଟମାଟୋ ନା ବହୁତ ଖଟା, ତ ସେଥିପାଇଁ ଗୋଟିଏ ନେଇଛି। ଆପଣ ନହେଲେ ଆକ୍ଚୁଆଲି ଦୁଇଟା ଆପଣ ମିଡ଼ିୟମ୍ ସାଇଜ୍ର ଟମାଟୋ ନେବେ। ଆଉ ଏସବୁକୁ ଆପଣ ଟିକେ ହାଲକା ପାଣି ଦେଇକି ଭଲସେ ପୁରା ଫାଇନ୍ ପେଷ୍ଟ ଗୋଟେ ବନେଇଦେବେ। ଧନିଆ ପତ୍ର ମୁଁ ରଖିଛି ଲାଷ୍ଟକୁ ଦେବା ପାଇଁ। ବର୍ତ୍ତମାନ କ'ଣ କରିବେ ନା, ଗୋଟେ ଗିନା ଗୋଟେ ଜାଗା ନେଇଯିବେ, ସେଥିରେ ଆପଣ ହାଫ୍ କପ୍ ଭଳିଆ ଦହି ନେଇଯିବେ ଆଉ ତା ସହିତ ଯେଉଁ କାଜୁର ଯେଉଁ ମସଲାଟା ଯେଉଁ ରଖିଥିଲେ, ତାକୁ ଭଲସେ ଆପଣ ଫେଣ୍ଟି ଦେବେ। କାଜୁ ବେଶୀ ନାହିଁ, 10ରୁ 12ଟା ଭଳିଆ କାଜୁ ଆଉ ମଗଜ 3 ଚାମଚ, ବାସ୍। ଏବେ ଗୋଟେ କଡ଼େଇ ନେଇକି ସେଥିରେ କିଛି ସୋରିଷ ତେଲ ନେବା କିମ୍ବା ଆପଣ ଯେଉଁ ତେଲ ଖାଇବେ, ରିଫାଇନ୍ ତେଲ ମଧ୍ୟ ଚଳିବ। ତେଲ ଗରମ ହେଲା ପରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ପନିର, ତାକୁ ପକାଇଦେବେ ଆଉ ତାକୁ ଦୁଇ ସାଇଡ଼୍ ପର୍ଯ୍ୟନ୍ତ ହାଲକା ଟିକେ ଫ୍ରାଏ କରିବେ। ବର୍ତ୍ତମାନ ଏଇଟା ଗୋଟେ ଫେଜ୍ ଗଲା, ଆଉ ରହିଲା ଆଉ ଅଳ୍ପ ଯେଉଁ ବାକି ରହିଯାଇଛି, ତାକୁ ମଧ୍ୟ ଏମିତି ଆମେ ସେମ୍ ହାଲକା ମିଡ଼ିୟମରେ ରଖିକି ଆମେ ତାକୁ ଭାଜିଦେବା। ବେଶୀ ପୁରା ଡିପ୍ ଫ୍ରାଏ କରିବେନି, ହାଲକା ହାଲକା ଆପଣ ଟିକେ ଭାଜିଦେବେ, ଜଷ୍ଟ ତ କଲର୍ଟା ଟିକେ ଚେଞ୍ଜ ହେବ ଆଉ ଟିକେ ସେମିତି କିନ୍ତୁ ସଫ୍ଟ ଥିବ। ଏବେ ସରିଗଲା ଆମର ପନିରଟାକୁ ଆମେ ଭାଜିଦେଲେ। ବର୍ତ୍ତମାନ ଆମେ ଯିବା ମସଲା ବନାଇବା ପାଇଁ। ମସଲା ପାଇଁ ସେଇ ସେମ୍ କଡ଼େଇ ନେଇଛି, ସେଥିରେ କିଛି ତେଲ, ମସଲା ଭିତରେ ତେଜପତ୍ର, 1 ଇଞ୍ଚର ଡାଲଚିନି ଆଉ ଦୁଇଟା ଗୁଜୁରାତି ଆଉ ଗୋଟେ କଳା ଗୋଲମରିଚ, ସରି, କଳା ଯେଉଁ ଅଳେଇଚ, ଆଉ ତିନି ଚାରିଟା ଭଳିଆ ଲବଙ୍ଗ ଆଉ ଦୁଇ ଚାରିଟା ଭଳିଆ ଯେଉଁ ଗୋଲମରିଚ ଆଉ କିଛି ଅଧା ଚାମଚ ଜିରା। ଏସବୁ ଟିକେ ହାଲକା ଭାଜି ହେଇଗଲା ପରେ, ତାପରେ ଆପଣ ଯେଉଁ ମସଲାଟା ଯେଉଁ ବନେଇଥିଲେ ଦହି ଆଉ କାଜୁର, ତାକୁ ପକାଇଦେବେ। ତା ସହିତ କିଛି ହଳଦୀ ପାଉଡ଼ର ପକାଇଦେବେ ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇବେ। ଯଦି ରାଗ ଖାଉଛନ୍ତି, ତାହେଲେ ଆପଣ ଏଇଠି ଲାଲ ମିର୍ଚ ପାଉଡ଼ର ମଧ୍ୟ ପକାଇବେ। ମୁଁ ଟୋଟାଲି ରାଗ ଦେଇନି ଆଜି। ତ ଦେଖନ୍ତୁ, ଏଇ ହିସାବରେ ତାକୁ ପୁରା ଭଲସେ ଏମିତି ଯେତେବେଳେ ଆସିବ ପୁରା ଫୁଟି ଫୁଟିକା, ତାପରେ ଆପଣ ପକାଇବେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ବେଶୀ କିଛି ମୁଁ ମସଲା ଦେଇନି, ପୁରା ବେସିକ୍ ମସଲାରେ ବନେଇଛି। ଆଉ ଏବେ ଏସବୁକୁ ଟିକେ ହାଲକା ଭାଜି, ମାନେ ଫୁଟିବା ପାଇଁ ଛାଡ଼ିବେ, ତାପରେ ପକାଇବେ କସୁରୀ ମେଥି। ଦେଖନ୍ତୁ, ଅଲରେଡ଼ି ମସଲା ସିଝି ଯାଇଛି, ଆଉ ତାକୁ ବେଶୀ ସିଝେଇବା କିଛି ଦରକାର ନାହିଁ। ଆଉ ଏବେ ଯେଉଁ ଆମର ରଖିଥିଲେ ପନିରଟାକୁ ଫ୍ରାଏ କରିକି, ତାକୁ ପକାଇଦେବେ। ଆଉ ତାକୁ ପକାଇ ସାରିଲା ପରେ ହାଲକା ଟିକେ ଆପଣ ଗରମ ପାଣି ଦେବେ, ଯେତିକି ଆପଣ ଗ୍ରେଭି ଚାହୁଁଛନ୍ତି, ଆଉ ତାପରେ ଟିକେ ଗରମ ମସଲା ଦେବେ। ଦେଖନ୍ତୁ, କାରଣ ଆପଣ ଯେତିକି ପକାଉଛନ୍ତି, ମାନେ ସେ ଥଣ୍ଡା ହେଲା ପରେ ଆପଣଙ୍କର ଗ୍ରେଭିଟା ପୁରା ବହଳା ହେଇଯିବ। ତ ସେଇ ହିସାବରେ ଆପଣ ପାଣି ଆଡ଼ଜଷ୍ଟ କରିବେ ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେବେ। ବର୍ତ୍ତମାନ ଏଥିରେ ଗୋଟେ ଆମେ ତଡ଼କା ଦେବା ଲାଷ୍ଟକୁ। ଏଥିରେ କ'ଣ ନା, ଫାଷ୍ଟ 2 ଚାମଚ ଭଳିଆ ଘିଅ ପକାଇବେ ଆଉ ଘିଅଟା ଟିକେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବେ। ସେଥିରେ ଆପଣ ଲଙ୍କାଗୁଣ୍ଡ ଦେବେ ଆଉ ଏଇଠି ଟିକେ ଲଙ୍କାଗୁଣ୍ଡ ଦେବେ ହାଲକା, ଯେଉଁଟାକି ମାନେ ହାଲକା ଟିକେ ଟିକେ ରାଗ ରହିବ, ହାଲକା ରହିବ। ବାସ୍, ଏଥର ରେଡ଼ି ହେଇଗଲା ଆମର ଦହି ପନିର। ଆପଣ ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ହେଲା ମୋ ସହିତ କମେଣ୍ଟସରେ ସେୟାର କରନ୍ତୁ। ବାସ୍, ଏଥର ଆମର ପନିର ରେଡ଼ି। ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓ ସହିତ।